Hi dear students, welcome back to Bagdevi Tutor. ଆଜିର କ୍ଲାସ୍ରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟଟିକୁ ପଢ଼ିବା। ତେଣୁ ଡିଟେଲ୍ ଭାବରେ ପଢ଼ିବା, ତେଣୁ କ୍ଲାସ୍କୁ ଭଲ ଭାବରେ ଧ୍ୟାନର ସହିତ କାନ ଖୋଲିକି ଶୁଣନ୍ତୁ। ତେଣୁ ଯେଉଁମାନେ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ପ୍ରତିଦିନ କ୍ଲାସ୍ ଦେଖିପାରିବେ। ଏବଂ ସେକେଣ୍ଡ ଚ୍ୟାନେଲ୍ ବିଶ୍ୱନାଥ ସାର୍କୁ ମଧ୍ୟ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଇ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର ସେଠାରେ MIL, history, geography ଏବଂ ହିନ୍ଦୀ ସାଂସ୍କ୍ରିଟ କ୍ଲାସ୍ ଦେଖିପାରିବେ। ତେଣୁ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ତେଣୁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଭଲ ଭାବରେ ଟିକେ ଏଠାରେ ଲକ୍ଷ୍ୟ କର। ଇଂରାଜୀରେ କେମିକାଲ କଥା ଶୁଣିଥିବ, ନିଶ୍ଚିତ ଭାବରେ ଶୁଣିଥିବ। ଆମେ କହୁଛେ ସେଥିରେ କେମିକାଲ ମିଶୁଛି, ସେଇଟା ଭଲ ନୁହଁ। ଏବଂ ପୂର୍ବ କ୍ଲାସ୍ରେ ତୁମେ ଷଷ୍ଠ ଶ୍ରେଣୀରେ ନିଶ୍ଚିତ ଭାବରେ ପଢ଼ିଥିବ ଏବଂ ପୂର୍ବ କ୍ଲାସ୍ ଗୁଡ଼ାକରେ ମଧ୍ୟ ପଢ଼ିଥିବ ଭୌତିକ କଥା, ରାସାୟନିକ କଥା। ତେଣୁ ଏଇ ବିଷୟଟି ବହୁତ ସହଜ, ଯଦି ବୁଝିଯିବ ବହୁତ ସହଜ। ବୁଝିପାରୁଛ ଟି? ତେଣୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତେଣୁ ରାସାୟନିକ ପ୍ରତିକ୍ରିୟା କ'ଣ ଦେଖ, ମାନେ ଧରାଯାଉ ଏଇଟା ଗୋଟେ ଜିନିଷ ଆଉ ଏଇଟା ଗୋଟେ ଜିନିଷ। ଏ ଦୁଇଟା ଜିନିଷ ଯଦି ଆମେ ଦୁଇଟାକୁ ମିଶାଇବା ଏବଂ ମିଶାଇକି ଆଉ ଗୋଟେ ଜିନିଷ ସୃଷ୍ଟି କରିବା, ତେବେ ଆଉ ଗୋଟେ ଜିନିଷ, ନୂଆ ଜିନିଷଟେ ସୃଷ୍ଟି ହେଇଯିବ। କିନ୍ତୁ ଏଇ ଯେଉଁ ନୂଆ ଜିନିଷଟାକୁ ପୁଣି ଥରେ ଏ ଦୁଇଟା ଜିନିଷରେ ପରିଣତ କରିବାକୁ ଚେଷ୍ଟା କରିବା, ପରିଣତ ହେବ ନାହିଁ। ଏହାକୁ କୁହାଯାଏ ରାସାୟନିକ ପ୍ରତିକ୍ରିୟା। କ'ଣ କୁହାଯାଏ? ଏହାକୁ କୁହାଯାଏ ରାସାୟନିକ ପ୍ରତିକ୍ରିୟା। ଏବଂ ସେଇ ପ୍ରତିକ୍ରିୟାଟାକୁ ଲେଖିବାକୁ ସଂକେତ ମାଧ୍ୟମରେ ହେଉ, ଅକ୍ଷରରେ ହେଉ କିମ୍ବା ଶବ୍ଦ ମାଧ୍ୟମରେ ହେଉ, ଲେଖିବାକୁ ଆମେ କହୁଛେ ରାସାୟନିକ ସମୀକରଣ। ତେଣୁ ଏବେ ବୁଝିପାରିଥିବ ରାସାୟନିକ ପ୍ରତିକ୍ରିୟା କ'ଣ ଓ ରାସାୟନିକ ସମୀକରଣ କ'ଣ। ତେଣୁ ଏହାକୁ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଆମେ ବହିକି ପଢ଼ିବା ଭଲ ଭାବରେ। ଲକ୍ଷ୍ୟ କର, କେତେକ ଦୈନନ୍ଦିନ ଜୀବନରେ କେତେକ ଘଟଣା ବିଷୟରେ ମୁଁ ତୁମମାନଙ୍କୁ କହୁଛି। ଦେଖ, ଯଦି ପିଲାମାନେ ଆମେ ଖରାଦିନେ କ'ଣ କରିବା, କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେବା, କ'ଣ ହେବ? ଖରାଦିନେ ନିଶ୍ଚିତ କ୍ଷୀର ଛିଣ୍ଡିଯିବ। ଛିଣ୍ଡିଯିବନି? ନିଶ୍ଚିତ ଛିଣ୍ଡିଯିବ କ୍ଷୀର। ଲୁହା ତାୱା କଡ଼େଇ ବା ଗନ୍ଧେଇଯିବ ବି କ୍ଷୀରଟା। ଲୁହା ତାୱା, କଡ଼େଇ କିମ୍ବା କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ, ମୋଟାମୋଟି ଭାବରେ କହିଲେ ଲୁହା ଜିନିଷକୁ ଯଦି ଆମେ ଆର୍ଦ୍ର ବାୟୁ ବା ଥଣ୍ଡା ବାୟୁରେ ପକାଇ ରଖିଦେବା, କ'ଣ ହେବ? କଳଙ୍କି ଲାଗିଯିବ। କ'ଣ ହେବ କି ପିଲେ? କଳଙ୍କି ଲାଗିଯିବ। ଅଙ୍ଗୁର ରହିକି ଯଦି ପଚିଯିବ, କ'ଣ ହେବ? ରହଣିଆ ଗନ୍ଧ ବାହାରିବ ବା ଗନ୍ଧେଇବ। ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ଯେତେବେଳେ ରନ୍ଧା ହେଉଛି କ'ଣ ହେଉଛି ଜାଣିଥିବ ତୁମେ। ଖାଦ୍ୟ ହଜମ ହେଲା ବେଳେ କ'ଣ ହେଉଛି? ଆମେ ଶ୍ୱାସକ୍ରିୟା ବେଳେ କ'ଣ ହେଉଛି ତୁମେ ସମସ୍ତେ ଜାଣିଥିବ। ଓକେ, ତେଣୁ ଦେଖ, ଉପରେ ଆମେ ଯାହା ବି ଯେଉଁ ଘଟଣା ଗୁଡ଼ାକ ଏଠାରେ ଆମେ ଡିସ୍କସନ୍ କଲେ, ତେଣୁ ଏହା ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। ମାନେ ମୂଳରୁ ହିଁ କିଛି ପରିବର୍ତ୍ତନ ଘଟିଥାଏ। ଲୁହା କଥା ହେଇଯାଉ, ଲୁହାଟାକୁ ଯଦି ଆମେ ବାହାରେ ପକାଇଦେବା, ସେଇଟା କ'ଣ ହେଇଯିବ? କଳଙ୍କି ହେଇଯିବ। କିଛି ପରିବର୍ତ୍ତନ ହେଲା ନା ନାହିଁ? ପରିବର୍ତ୍ତନ ହେଲା। ତେଣୁ ତୁମମାନଙ୍କୁ ମୁଁ ଯେମିତି କହିଲି, ଆମେ ପୂର୍ବ କ୍ଲାସ୍ରେ ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛେ। ଏବଂ ଯଦି ରାସାୟନିକ ପରିବର୍ତ୍ତନ ଘଟିବ, ତାହେଲେ ଆମେ ତାକୁ କ'ଣ କହୁଛେ? ରାସାୟନିକ ପ୍ରତିକ୍ରିୟା କହୁଛେ। ଏହା ତୁମେ ସମସ୍ତେ ଜାଣିଥିବ। ତେଣୁ ଏବେ ତୁମମାନଙ୍କର ପ୍ରଶ୍ନ ଆସୁଥିବ ଯେ ତାହେଲେ ରାସାୟନିକ ପ୍ରତିକ୍ରିୟା କ'ଣ? କାହିଁକିନା ମୁଁ ତୁମକୁ ଷ୍ଟାର୍ଟିଂରୁ ବୁଝେଇଦେଲି ରାସାୟନିକ ପ୍ରତିକ୍ରିୟା କ'ଣ। ତେଣୁ ଏବେ ଆମେ ଟିକେ ଆଉ ଟିକେ ଡିଟେଲରେ ବୁଝିବା ନା, ତେଣୁ ବହି ପଢ଼ିଲେ ଆମେ ବୁଝିବା। ଏବଂ ଆମେ କେମିତି ଜାଣିବା ଯେ ଏହା ରାସାୟନିକ ପ୍ରତିକ୍ରିୟା ଘଟିଛି? ତେଣୁ ଏ ଦୁଇଟାଙ୍କ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଗୋଟେ ପରୀକ୍ଷାଟେ କରିବାକୁ ପଡ଼ିବ। ଚାଲ ଛୋଟିଆ ପରୀକ୍ଷାଟେ କରିବା। କ'ଣ କରିବା ଦେଖ, କି ସତର୍କ ଅଛି। କାର୍ଯ୍ୟଟିକୁ ଶିକ୍ଷକଙ୍କ ସହାୟତାରେ କରାଯିବ। ଏହି ପରୀକ୍ଷା ସମୟରେ ଆଖିର ସୁରକ୍ଷା ପାଇଁ ଚଷମା ପିନ୍ଧିବା ଉଚିତ। ବୁଝିପାରିଲ? କେମିକାଲ ଜିନିଷ ନା, ଆଖିରେ ପଡ଼ିଗଲେ ଏଠୁ ଅସୁବିଧା ହେବ। ତେଣୁ ଦେଖ କ'ଣ କରିବ ନା, 2 ସେଣ୍ଟିମିଟର ଲମ୍ବ ଗୋଟେ ମ୍ୟାଗ୍ନେସିୟମ୍ ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କରିବ।
ଗୋଟେ ମ୍ୟାଗ୍ନେସିୟମର ଗୋଟେ ପତଳା ପାତଟାକୁ ନେଇଯିବ। ତାକୁ ବାଲି କାଗଜ ଜାଣିଥିବ, ବାଲି କାଗଜ ହେଲା, ଗୋଟେ କାଗଜ ହେଇଥିବ, ତାପରେ ଏମିତି ଏମିତି ହେଇକି ଖାଲି ଥିବ ବାଲି ଭଳିଆ। ସେଇ ବାଲି କାଗଜରେ ଏମିତି କ'ଣ କରିବ? ସଫା କରିବ ତାକୁ। ଓକେ, ସଫା କରିଦେବ। ସଫା କଲା ପରେ ଏହାର ଏକ ପାର୍ଶ୍ୱକୁ କ'ଣ କରିବ ନା ଗୋଟେ ଚିମୁଟାରେ ଧରିବ। ଦେଖ, ଏଠି ଚିମୁଟା ଏଠି ଧରାହେଇଛି, ଚିମୁଟାରେ ତାକୁ ଧରିବ। ଏଠି ଚିମୁଟାରେ ଚିମୁଟି ଧରାହେଇଛି, ହେଲା। ଗୋଟେ ଚିମୁଟାରେ ତାକୁ ଧରିବ ଏବଂ କିମ୍ବା ଗୋଟେ ସ୍ପିରିଟ୍, ଯେଉଁ ସ୍ପିରିଟ୍ ଲ୍ୟାମ୍ପ ନୁହଁ କି, ସେ ସ୍ପିରିଟ୍ ଲ୍ୟାମ୍ପରେ ତାକୁ ଜଳେଇବ। କାହାକୁ? ସେଇ ମ୍ୟାଗ୍ନେସିୟମ୍ ପାତଟାକୁ ଜଳାଇବ। ଏବଂ ପାଉଁଶକୁ, ମ୍ୟାଗ୍ନେସିୟମ୍ ପାତଟାକୁ ଜଳାଇଲା ପରେ କ'ଣ ହେଇଯିବ? ପାଉଁଶ ହେଇଯିବ, କମନ୍ କଥା। ସେଇଟା ଯେତେବେଳେ ପାଉଁଶ ହେଇଯିବ, ତାକୁ ଗୋଟେ ୱାଚ୍ ଗ୍ଲାସ୍ରେ ସଂଗ୍ରହ କରିବ ବା ତାକୁ ଗୋଟେ ୱାଚ୍ ଗ୍ଲାସ୍ ନେଇକି ରଖିବ। ଦେଖିପାରୁଥିବ, ଏଠି ଗୋଟେ ଗ୍ଲାସ୍ ରଖାହେଇଛି ପାଉଁଶଟାକୁ, ହେଲା। ଆଉ ଗୋଟେ ପ୍ଲେଟ୍ରେ ମଧ୍ୟ ରଖିପାରିବ, କିଛି ଅସୁବିଧା ନାହିଁ। ଏବଂ ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ୍ ପାତକୁ କ'ଣ କରିବ? ଜଳେଇବ ତୁମେ, ବୁଝିପାରିଲ? ଜଳେଇବ, ତାପରେ ସେ ଯେଉଁ ପାଉଁଶଟା ବାହାରିବ ତାକୁ ରଖିବ କ'ଣ ଗୋଟେ ୱାଚ୍ ଗ୍ଲାସ୍ରେ। ଆଉ ଏବଂ କିପରି କରିବ ଏଠାରେ ଦେଖିପାରୁଥିବ ଚିତ୍ର 1.1, ମାନେ ଏହି ଚିତ୍ରଟାରେ ଦେଖା ମାନେ ଦିଆଯାଇଛି କେମିତି କରିବ, ଭଲ ଭାବରେ ଦେଖ, ବୁଝିପାରୁଛ ନାହିଁ? ପ୍ରଥମ କଥା କହୁଛି, ଗୋଟେ ମ୍ୟାଗ୍ନେସିୟମ୍ ପାତ ନେଲ, ତାକୁ ବାଲି କାଗଜରେ ଘଷିଲ, ଘଷିକି ତାକୁ ଗୋଟେ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ତାକୁ ଜଳେଇଲ। ଜଳେଇକି ତା ତଳେ ଗୋଟେ କ'ଣ ରଖିବ ନା ଗୋଟେ ୱାଚ୍ ଗ୍ଲାସ୍ ରଖିବ ବା ଯେକୌଣସି ଗୋଟେ ପ୍ଲେଟ୍ ରଖିକି ତା'ର ପାଉଁଶ ତିକକୁ ସଂଗ୍ରହ କରିଦେବ ଏବଂ ଆଖିରେ ଚଷମା ଲଗାଇବ ସେଫ୍ଟି ପାଇଁ। ଏଥିରୁ ଆମେ କ'ଣ ଦେଖିଲେ ପିଲାମାନେ? ଯଦି ଗୋଟେ ଜିନିଷ ଦେଖ, ଲକ୍ଷ୍ୟ କର, ଯଦି ଆମେ ବାୟୁରେ ମ୍ୟାଗ୍ନେସିୟମ୍ ପାତ ପ୍ରଜ୍ୱଳନ ଏବଂ ୱାଚ୍ ଗ୍ଲାସ୍ରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ସଂଗ୍ରହ, ମାନେ ଆମେ ବାୟୁ ଉପସ୍ଥିତିରେ ଆମେ ମ୍ୟାଗ୍ନେସିୟମ୍ ପାତଟାକୁ ଜଳାଇଲେ ଏବଂ ଜଳାଇଲା ଯୋଗୁଁ ସେଇଟା ୱାଚ୍ ଗ୍ଲାସ୍ରେ ମାନେ ଏଥିରେ ପାଉଁଶଟା ହେଲା। ଏବଂ ସେଇ ପାଉଁଶଟା କ'ଣ? ସେଇ ପାଉଁଶଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ମନେ ରଖ, ସେଇ ପାଉଁଶଟା କ'ଣ? ସେଇ ପାଉଁଶଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ବୁଝିପାରିଲ? ତେଣୁ ତୁମେ କ'ଣ ଦେଖୁଛ, କ'ଣ ଦେଖିଲେ ଏଇ ପରୀକ୍ଷାରେ ନା ତୁ ନିଶ୍ଚିତ ଭାବରେ ଦେଖୁଥିବ ଯେ ଯଦି ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜଳ ଧଳାଶିକା ସହିତ ଜଳୁଛି, ସେଇ ମ୍ୟାଗ୍ନେସିୟମ୍ ପାତଟି ଯଦି ଉଜ୍ଜଳ ଧଳାଶିକା ସହିତ ଜଳିବ, ତେବେ ତାହା ଧଳା ଚୂର୍ଣ୍ଣରେ ପରିଣତ ହେଇଯାଉଛି। ମାନେ ଯେଉଁ କହୁଛେ ଆମେ ପାଉଁଶ, ଧଳା ଚୂର୍ଣ୍ଣରେ ପରିଣତ ହେଇଯାଉଛି। ଏବଂ ସେଇ ଧଳା ଚୂର୍ଣ୍ଣ ହେଉଛି କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। କ'ଣ କରି ପିଲେ? ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏବଂ ଏହା ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଯେହେତୁ ହେଲା, ସେଥିପାଇଁ ସୃଷ୍ଟି ହେଲା। ଆଉ ଥରେ କହୁଛି, ତେବେ ସେଇ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ସେଇ ପାଉଁଶଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବା ସେଇ ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତେବେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କେମିତି ସୃଷ୍ଟି ହେଲା? କେମିତି ସୃଷ୍ଟି ହେଲା? କାରଣ ଯେହେତୁ ମ୍ୟାଗ୍ନେସିୟମ୍ ବାୟୁର ଯେଉଁ ଅମ୍ଳଜାନ ରହିଛି, ସେଇ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା ବା ରାସାୟନିକ ପ୍ରତିକ୍ରିୟା କଲା, ସେଥିପାଇଁ ଏହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ଆସିକି ପରିଣତ ହେଲା। ବୁଝିପାରିଲ କି? ସମସ୍ତେ ବୁଝିଥିବେ, କିଛି ଡାଉଟ୍ ନଥିବ। ଏଠାରେ ଲକ୍ଷ୍ୟ କର, ଆହୁରି ଦେଇଛି ତୁମ ପାଇଁ କାମ। ଦେଖିବା ଆମେ ଏ ତୁମ ପାଇଁ କାମକୁ। ତେଣୁ ଲକ୍ଷ୍ୟ କର ଗୋଟେ କଥା, ଏବଂ ତୁମ ପାଇଁ କାମ ପଢ଼ିବା ପୂର୍ବରୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ତୁମେ ଦେଖିଥିବ ଯେ ଗୋଟେ ପରୀକ୍ଷା ଦେଖିଥିବ ଯେ ଗୋଟେ ମହମବତୀଟାକୁ ଜଳାଇବ ଏବଂ ସେଇ ମହମବତୀଟା ଜଳୁଥିବ, ତଳେ ଗୋଟେ ପ୍ଲେଟ୍ ଉପରେ ପାଣି ରଖିକି ତାକୁ ଜଳାଇବ ଏବଂ ତାପରେ ଗୋଟେ କାଚ ଗ୍ଲାସ୍ଟେ ଥୋଇଦେବ। ଥୋଇଲା ପରେ ତୁମେ ଦେଖିବ କିଛି ସମୟ ଜଳିକି ତାପରେ ଲିଭିଯିବ। ତାହେଲେ କ'ଣ ପାଇଁ ଲିଭିଗଲା ମହମବତୀଟା? କାରଣ ଏଇ ଗ୍ଲାସ୍ ଭିତରେ ଯେତିକି ବି ଅମ୍ଳଜାନ ଥିଲା, ସେଇ ଅମ୍ଳଜାନ ଯେହେତୁ ଯେତେବେଳେ ଶେଷ ହୋଇଗଲା, ସେତେବେଳେ କ'ଣ ହେଲା ନା ଏ ମହମବତୀଟି ଲିଭିଗଲା। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଜଳିବା ପାଇଁ ଅମ୍ଳଜାନର ଆବଶ୍ୟକତା ରହିଥାଏ। ଏବଂ ତୁମେ ଜାଣିଥିବ ପିଲାମାନେ ଯେ ଯେଉଁ ସିଲିଣ୍ଡର, ମାନେ ଯେକୌଣସି ବ୍ୟାଙ୍କ ହେଉ, ହୋଟେଲ ହେଉ, ଆଉ ବିଶେଷ କରିକି ଦମକଳ ଷ୍ଟେସନ୍ ହେଉ ବା ଯେଉଁ ମେଡ଼ିକାଲ ହେଉ, ସେଥିରେ ଥିବ ଆମର ଅଙ୍ଗାରକାମ୍ଳ ସିଲିଣ୍ଡର ଥିବ ସବୁ। ଏବଂ ମନେ ରଖ ଆମେ ମାନେ ଅଙ୍ଗାରକାମ୍ଳ ନହେଲେ ଛିଞ୍ଚି ଦେବେ ଯଦି ଅଧିକ ନିଆଁ ଜଳୁଥିବ। ଏହାର ଅର୍ଥ କ'ଣ ନା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, କିନ୍ତୁ ଅଙ୍ଗାରକାମ୍ଳ ଲିଭିବାରେ ସାହାଯ୍ୟ କରେ। ବୁଝିହେଲା? ତେଣୁ ଅଙ୍ଗାରକାମ୍ଳ ରଖିଯାଇଥାଏ। ତେଣୁ ଏଇଟା ରାସାୟନିକ ପ୍ରତିକ୍ରିୟା ଗୋଟେ ନା, ସେଇଟା ଆମେ ଆଗକୁ ପଢ଼ିବା, ହେଲା। ସେଥିପାଇଁ ମୁଁ ତୁମମାନଙ୍କୁ କହିଦେଲି, ଏ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବିଷୟରେ ତୁମମାନଙ୍କୁ ପଢ଼ାଇଲି, କାଳେ କିଏ ବୁଝିପାରିନଥିବ, ସେଥିପାଇଁ ଏ ଉଦାହରଣଟା ଦେଲି ମୁଁ। ତେଣୁ ଆଉ ତୁମ ପାଇଁ କାମ ଦୁଇଟା ଦେଇଛି, ଦେଖ। ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନେବ ଏବଂ ତହିଁରେ ପୋଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ମିଶାଇବ ଏବଂ କ'ଣ ହେଉଛି ତୁମେ ନିଜେ ପରୀକ୍ଷା କରିକି ଦେଖିବ।
ବୁଝିପାରିଲ? ତୁମ ସ୍କୁଲରେ ମଧ୍ୟ ସାର୍ମାନେ ପରୀକ୍ଷା କରିବେ। ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯେଉଁ ତୁମ ପାଇଁ କାମକୁ ଦେଖ। ଗୋଟେ କୋନିକାଲ ଫ୍ଲାସ୍କ କିମ୍ବା ଗୋଟେ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନେବ ଏବଂ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କିମ୍ବା ସଲଫ୍ୟୁରିକ୍ ଏସିଡ଼୍ ସେଥିରେ ମିଶାଇବ। ବୁଝିପାରିଲ? ଏବଂ ମିଶାଇକି ତାକୁ ପରୀକ୍ଷା କରିବ। କିଛି ଏଇଭଳିଆ ଦେଖିପାରୁଥିବ, ଚିତ୍ର ଦେଇଛି ସବୁକିଛି। ଏବଂ ସାବଧାନ ରହିବ ଯେ ଏସିଡ଼୍କୁ ଭଲ ଭାବରେ ବ୍ୟବହାର କରିବ ସାବଧାନ ଭାବରେ। ଏବଂ ଜିଙ୍କ ଦାନା ପାଖରେ, ଚାରିପାଖରେ କ'ଣ ଘଟୁଛି ତୁମେ ଦେଖିପାରୁଛ କି? କୋନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀଟିକୁ ସ୍ପର୍ଶ କର। ଏହାର ତାପମାତ୍ରାରେ କିଛି ପରିବର୍ତ୍ତନ ଘଟିଛି କି? ଏବଂ ଉପରେ ଯେଉଁ ଦୁଇଟା ମାନେ ତିନିଟା ଆମେ ପଢ଼ିଲେ ତୁମ କାମ, ଏବଂ ସେଠାରେ ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ସେଇଟା ତୁମକୁ ଜଣାଇଦେବ। ବୁଝିପାରିଲ? କେମିତି ଜାଣିବ ନା ଯଦି ଅବସ୍ଥାରେ ପରିବର୍ତ୍ତନ ହୋଇଥିବ, ରଙ୍ଗରେ ପରିବର୍ତ୍ତନ ହୋଇଥିବ, ଗ୍ୟାସର ନିର୍ଗମନ ହୋଇଥିବ ଏବଂ ତାପମାତ୍ରାର ପରିବର୍ତ୍ତନ ଯଦି ହେଇଥିବ, ତେବେ ତୁମେ ଜାଣିବ ଯେ ଏହା ମାନେ ରାସାୟନିକ ପ୍ରତିକ୍ରିୟା ଘଟିଛି। ବୁଝିଲ? ଯଦି ଏଇ ଚାରିଟାଙ୍କ ଭିତରୁ ଯାହା ବି କିଛି ତୁମକୁ ଲକ୍ଷ୍ୟ ମାନେ ଦେଖିବ, ଅବସ୍ଥାରେ ହେଉ, ରଙ୍ଗରେ ହେଉ କିମ୍ବା ଗ୍ୟାସ୍ ହେଉ କିମ୍ବା ତାପମାତ୍ରାରେ ଯଦି କିଛି ବି ପରିବର୍ତ୍ତନ ଘଟିଥିବ, ତେବେ ତୁମେ ଜାଣିବ ରାସାୟନିକ ପରିବର୍ତ୍ତନ ହୋଇଛି ବୋଲି। ଏବଂ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟୁଛି। ଯଦି ଆମେ ବିଭିନ୍ନ ପ୍ରକାର ଆମ ଚାରିପାଖରେ ଯେତେ ସବୁ ଜିନିଷପତ୍ର ଅଛି ବା ଯାହା ବି ଅଛି, ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ତୁମେ ଜାଣିବ ଯେ ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏବଂ ଏହି ବିଷୟରେ ଆମେ କେବଳ ସେଇ ବିଷୟରେ ଆମେ ଡିଟେଲ୍ ଭାବରେ ଆଗକୁ ଭଲ ଭାବରେ ପଢ଼ିବା। ତେଣୁ ଆଜିର କ୍ଲାସ୍ରେ ଆମେ ଏଇ ଯାଏଁ ପଢ଼ିଲେ, ସମସ୍ତେ ବୁଝିପାରିଥିବେ, କିଛି ବି ଡାଉଟ୍ ନଥିବ କାହାର। ରାସାୟନିକ ପ୍ରତିକ୍ରିୟା କ'ଣ ବୁଝିପାରିଥିବ ଏବଂ ରାସାୟନିକ ପ୍ରତିକ୍ରିୟା କେମିତି ହୁଏ, ରାସାୟନିକ ପ୍ରତିକ୍ରିୟା କ'ଣ, କାହିଁକି ହୁଏ, ଏହା ବିଷୟରେ ଡିଟେଲ୍ ଭାବରେ ବୁଝିପାରିଥିବ। ଏବଂ ପରୀକ୍ଷା ମଧ୍ୟ ଆମେ ଦେଖିଦେଲେ ଏବଂ ଦୁଇଟା ପରୀକ୍ଷା ତୁମ ପାଇଁ ଦେଇଛି, ତୁମେ ନିଜେ କରିବ କିମ୍ବା ସ୍କୁଲରେ ତୁମର ସାର୍ ମଧ୍ୟ ପରୀକ୍ଷା କରିଦେଇପାରନ୍ତି। ତେଣୁ ସେଇ ଗୋଟିକ ଉଦାହରଣରେ ବୁଝିପାରିଥିବ, ଆଉ କିଛି ତୁମ ପାଇଁ କାମର କୌଣସି ଆବଶ୍ୟକତା ନାହିଁ ଆକର୍ଡ଼ିଂ ଟୁ ମି। ତେଣୁ ଆଜିର କ୍ଲାସ୍ ଟିକେ ଏଠାରେ ମୁଁ ଏଣ୍ଡ କରୁଛି। ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବାଗଦି ଟ୍ୟୁଟରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବିଶ୍ୱନାଥ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ବାଗଦି ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ମ୍ୟାଥ୍, ଇଂଲିଶ, ସାଇନ୍ସ କ୍ଲାସ୍ କରୁଛି। ବିଶ୍ୱନାଥ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ MIL, Hindi, Sanskrit, history, geography class କରୁଛି। ଠିକ୍ ଅଛି? ତେଣୁ କ୍ଲାସ୍ଟିକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ମଧ୍ୟ ସମସ୍ତେ ସବସ୍କ୍ରାଇବ୍ କରିଦେବ ଯେଉଁମାନେ କରିନାହ। ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ଏ କ୍ଲାସ୍କୁ ଦେଖିପାରିବେ। ତେଣୁ ଏଥିସହିତ କ୍ଲାସ୍କୁ ଏଠାରେ ମୁଁ ସମାପ୍ତ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.